+3 ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା। ଆଜି କେତେ ପିଲା ଆଡ଼ମିସନ୍ କଲେ ଆଉ କେତେ ପିଲା ବାକି ରହିଲେ ଆଜିର ଆଡ଼ମିସନ୍, ବା ଯେଉଁମାନଙ୍କର +3ରେ ଆଡ଼ମିସନ୍ ପାଇଁ ଆସିନି, ଆଉ ଫ୍ଲୋଟ୍ କ'ଣ, ଫ୍ରେଶ୍ କ'ଣ ଏବଂ ସ୍ଲାଇଡ୍ ଅପ୍ କ'ଣ, ସବୁକିଛି ଆଉ ଥରେ ଡିଟେଲ୍ସ କହିବି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହୁଛି, ବହୁତ ପିଲାଙ୍କର ଇଣ୍ଟିମେସନ୍ ଲେଟର୍ ବାହାରି ପାରିନି, କିଛି ପିଲାଙ୍କର ପେମେଣ୍ଟ ବି ହେଇପାରିଲାନି, ହୁଏତ ୱେବସାଇଟ୍ ସ୍ଲୋ ସକାଶେ, କିଛି ଜାଗାରେ ବର୍ଷା ଚାଲିଛି, ଯାହାଫଳରେ କି ପିଲାମାନେ କଲେଜ ଆସି ଆଡ଼ମିସନ୍ କରିପାରିଲେନି। ସେଥିପାଇଁ କୌଣସି ପ୍ରକାର ଟେନସନ୍ ନେବା ନାହିଁ। ପିଲାମାନେ ବହୁତ କମେଣ୍ଟ କରିଥିଲ କି ସାର୍, ଆମେ ଆଜି ଆଡ଼ମିସନ୍ ଯାଇପାରିଲୁନୁ, ମୋର କିଛି କାମ ଥିଲା, କିଛି ପିଲାଙ୍କର ବର୍ଷା ହେଉଥିଲା, କିଛି ପିଲାଙ୍କର ପେମେଣ୍ଟ ହେଇପାରୁନି, ଏଇଭଳି କିଛି ଇସ୍ୟୁ ଥିଲା। ତ କିଛି ଟେନସନ୍ ନେବା ନାହିଁ। ସେ ପିଲାମାନେ ତୁମେ 15ରୁ 19 ତାରିଖ ଭିତରେ ଯେକୌଣସି ଗୋଟେ ଦିନରେ ଆଡ଼ମିସନ୍ କରିବ। କାଲି ଯେହେତୁ ସଣ୍ଡେ, ଆଡ଼ମିସନ୍ ବନ୍ଦ। 16, 17, 18, 19, 15ରୁ 19 ତାରିଖ ଭିତରେ ଯେଉଁମାନଙ୍କର ପ୍ରଥମ ରାଉଣ୍ଡ ସିଲେକ୍ସନ୍ ଆସିଛି, ସେମାନେ 15ରୁ 19 ତାରିଖ ଭିତରେ ଯେଉଁଦିନ ତୁମେ ଆଡ଼ମିସନ୍ କଲେ ଚଳିବ। ତ ଆଡ଼ମିସନ୍ ପ୍ରକ୍ରିୟା କେମିତି ରହିଲା, ଆଜିର ଦିନରେ କେମିତି କ'ଣ ହେଲା? ବହୁତ ପିଲା ମୋତେ କ'ଣ କହିଲେ ନା କି ସାର୍, ଆମେ ଆଗେ ସାମ୍ସଟାକୁ ଦେଖିଦେବା ପିଲାମାନେ। ଓକେ, ତ ବହୁତ ପିଲା କହିଲେ କି ଆମେ ଆଡ଼ମିସନ୍ କରିନୁ। କିଛି ପିଲାଙ୍କର ପିଲାମାନେ ଆସିଲା କ'ଣ ନା କି ଯେଉଁ କଲେଜ ଚେଞ୍ଜ କରିବାକୁ ଚାହୁଁଥିଲେ, କିଛି ପ୍ରୋବ୍ଲେମ୍ ହେଲା କି ସେମାନଙ୍କର ଇସ୍ୟୁ କିଛି ରହିଲା, ସେଇ ସମ୍ବନ୍ଧୀୟ କିଛି ପ୍ରଶ୍ନ। ଯଦି ବି କିଛି ପିଲାମାନଙ୍କର ମନରେ ପ୍ରଶ୍ନ ଅଛି, ନିଶ୍ଚିନ୍ତ କମେଣ୍ଟ କରିବ ପିଲାମାନେ। ମୋତେ କିଛି ଡାଉଟ୍ ରଖିବାର ନାହିଁ, କମେଣ୍ଟ ନିଶ୍ଚିନ୍ତ କରିବ। ତ ପ୍ରଶ୍ନ ଥିଲା ପିଲାଙ୍କର, ପ୍ରଥମ ପ୍ରଶ୍ନ ଆଜି ଅଛି ଯେ କି ସାର୍, ବହୁତ ପିଲାଙ୍କର ସ୍ଲାଇଡ୍ ଅପ୍ ଉପରେ ଥିଲା ପ୍ରୋବ୍ଲେମ୍। ସ୍ଲାଇଡ୍ ଅପ୍ କ'ଣ ଥିଲା ନା କିଛି ପିଲା କହୁଛନ୍ତି, ସାର୍, ଆମେ ପେମେଣ୍ଟଟା କରିଦେଲୁ ଏବଂ କଲେଜରେ ଆଡ଼ମିସନ୍ କରିଦେଲୁ, କିନ୍ତୁ ଆମେ କଲେଜ ଚେଞ୍ଜ କରିବାକୁ ଚାହୁଁଛୁ। ପେମେଣ୍ଟ କରିଦେଲୁ, କଲେଜଟାରେ ଆଡ଼ମିସନ୍ କରିଦେଲୁ, ସ୍ଲାଇଡ୍ ଅପ୍ ଫର୍ମ ଦେଇଦେଲ। ତ ୱେଟ୍ କର। ତୁମେମାନେ କେବେକୁ ୱେଟ୍ କରିବ ନା ତୁମେମାନେ ଆରାମସେ ୱେଟ୍ କର। ଯେଉଁଦିନ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବନି, ଯେଉଁଦିନ ସେକେଣ୍ଡ ମେରିଟ୍ ଲିଷ୍ଟ ପିଲାମାନେ, ସେଇଦିନକୁ ଅପେକ୍ଷା କର। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ତୁମେମାନେ ଆରାମସେ ଯାଇକି ତୁମର ସେଠି କ'ଣ କହିପାରିବ, ସେକେଣ୍ଡ ମେରିଟ୍ ଲିଷ୍ଟରେ ତୁମ ନାଁ ନିଶ୍ଚିନ୍ତ ଆସିବ। ବୁଝିଗଲା? ଯଦି ତୁମେ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ତୁମେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କରିଦେବ। ଆଡ଼ମିସନ୍ କଲା ପରେ ଆରାମସେ ତୁମକୁ ଯାଇ କ'ଣ କରିବାକୁ ପଡ଼ିବ ପିଲାମାନେ? ହଁ, ଆଡ଼ମିସନ୍ ପିଲେ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲାମାନେ, ଟିକେ ଗୁଗୁଲଟା କାହିଁ ଖୋଲୁନି? ହଁ, ଆସିଗଲା। ତ ଆଡ଼ମିସନ୍ କରିଦେବ। ଆଡ଼ମିସନ୍ କଲା ପରେ ଅନର୍ସ ଚେଞ୍ଜ କରିବା ପାଇଁ ସ୍ଲାଇଡ୍ ଅପ୍ ଦରକାର। ସ୍ଲାଇଡ୍ ଅପ୍ କରିଦେଲ। ଯେଉଁମାନେ ଚାହୁଁଛ କି ଗୋଟେ ଜାଗାରେ ରହିବ, ତୁମର କିଛି କରିବାର ଦରକାର ନାହିଁ। ତୁମର ଫ୍ରେଜ୍ କରିବାର ଅଛି। ହଁ, ଫ୍ଲୋଟ୍ସକୁ ମାନେ କରିବ ନା ଫ୍ଲୋଟ୍ସ ତ କଥା ଅଲଗା, ଫ୍ରେଜ୍ କରିବାର ଅଛି, ତୁମେ କରିଦେବ ଫ୍ରେଜ୍। ହେଲା ତ? କିଛି ପିଲା ଥିଲା କି ଆଜି ତୁମେ ଆଡ଼ମିସନ୍, କିଛି ପିଲାଙ୍କର ଆଜିର ଡେଟ୍ ଥିଲା 15 ତାରିଖ, କିନ୍ତୁ ସେମାନେ କରିନାହାନ୍ତି। ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ଆଜିର ଡେଟ୍ ଥିଲା, ଯଦି କରିନ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଯେମିତି କହିଲି କି ତୁମମାନଙ୍କୁ 15ରୁ 19 ତାରିଖ ଭିତରେ ଯେକୌଣସି ଗୋଟେ ଡେଟ୍ରେ ତୁମେମାନେ ଆଡ଼ମିସନ୍ କଲେ ଚଳିବ। ହେଲା? ଡେଟ୍ 15 19 ଗଲା ପରେ ଅଲଗା ଡେଟ୍ ନେଲେ ଆଡ଼ମିସନ୍ ହେବ ନାହିଁ ପିଲେ। ହେଲା? ତାପରେ କୋଶ୍ଚିନ୍ ଥିଲା ପିଲାମାନେ, କେତେ ପିଲା ଆଡ଼ମିସନ୍ କଲେ? ତ ପାଖାପାଖି ବହୁତ ପିଲା ଆଡ଼ମିସନ୍ କରିଛନ୍ତି। କିଛି କିଛି ଜାଗାରେ ନେଟ୍ ଇସ୍ୟୁ ସକାଶେ ଆଡ଼ମିସନ୍ ହେଇପାରିନି, କିଛି କିଛି ଜାଗାରେ ବର୍ଷା ସକାଶେ ହେଇପାରିନି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ସକାଶେ ଗୋଟେ ଦୁଇ ଦିନ ଘୁଞ୍ଚି ଯାଇଛି। କିନ୍ତୁ ବହୁତ ପିଲା ଆଡ଼ମିସନ୍ ବି କରିଛନ୍ତି, ଯେଉଁମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ଯେଉଁମାନଙ୍କର ଡେଟ୍ ଆଜି ଥିଲା। ତଥାପି 70ରୁ 80% ପିଲା ଆଜିର ଡେଟ୍ରେ ଯେଉଁମାନଙ୍କର ଥିଲା ଆଡ଼ମିସନ୍ କରିଦେଇଛନ୍ତି। ଆଉ ଯେଉଁ 20% ପିଲା ରହିଲେ, ତୁମେ କାଲି କରିବ। ତ କିଛି ପିଲାଙ୍କର କୋଶ୍ଚିନ୍ ଥିଲା କି ସାର୍, ମୁଁ ପ୍ରଥମ କଲେଜରେ ଦେଇଥିଲି, ମନେ କରାଯାଉ ମୁଁ 1 ନମ୍ବର କଲେଜ ୱାଇ କଲେଜରେ ଦେଇଛି, ମୋର ୱାଇ କଲେଜରେ ସିଲେକ୍ସନ୍ ପଳେଇ ଆସିଛି, କିନ୍ତୁ ମୋର 2 ନମ୍ବର କଲେଜ ଜେଡ଼୍ କଲେଜରେ ଯିବାର ଅଛି, ତ କ'ଣ କରିବି? କିଛି କରିବାର ନାହିଁ ତୁମକୁ। ତୁମର ଆଉ ସିଲେକ୍ସନ୍ ଆସିବନି। ତୁମର ୱାଇ କଲେଜରେ ଆସିଥିଲା, ସେଇ ୱାଇ କଲେଜରେ ତୁମେ ପଢ଼ିବ। ଜେଡ଼୍ କିମ୍ବା ତା ତଳକୁ ଯେକୌଣସି କଲେଜର ସିଲେକ୍ସନ୍ ଦେଇଛ, ଆସିପାରିବ ନାହିଁ। କାହିଁକି ନା ତୁମର ପ୍ରଥମ ଚଏସ୍ ଯେଉଁ ୱାଇ କଲେଜ ଦେଇଛ, ପ୍ରଥମ ଚଏସ୍ ତୁମର ପଳେଇ ଆସିଛି, ତୁମେ ସେଇ କଲେଜରେ ପଢ଼ିବ। ଯଦି ଅନର୍ସ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ସେ କଲେଜର ସ୍ଲାଇଡ୍ ଅପ୍ କରିକି ଅନର୍ସ ଚେଞ୍ଜ ବି ତୁମେ କରିପାର। ବୁଝୁଛ ତ? ସେଥିରେ କିଛି ଟେନସନ୍ ନାହିଁ। ହେଲା? ଯଦି ତୁମେ କଲେଜ ଚେଞ୍ଜ କରିବାକୁ ଚାହୁଁ, ଇମ୍ପସିବୁଲ୍। ଆଉ କିଛି ପିଲା କହୁଛନ୍ତି ଆମେ ଆଡ଼ମିସନ୍ କରିବୁନୁ। ସେ ଭୁଲ କରିବନି। ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ହେଲା? ଆଡ଼ମିସନ୍ କରିକି ସ୍ଲାଇଡ୍ ଅପ୍ କରିକି ଅପେକ୍ଷା କରିବାକୁ ପଡ଼ିବ। ତୁମକୁ ୱେଟ୍ କରିବାକୁ ପଡ଼ିବ ସେକେଣ୍ଡ ମେରିଟ୍ ଲିଷ୍ଟକୁ। ହେଲା? ୱେଟ୍ କରିବାକୁ ପଡ଼ିବ ସେକେଣ୍ଡ ମେରିଟ୍ ଲିଷ୍ଟକୁ। ଯଦି ଆଡ଼ମିସନ୍ କରିବନି ମାନେ ଏବଂ ସ୍ଲାଇଡ୍ ଅପ୍ କରିବନି, ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବ ଆଡ଼ମିସନ୍। ଆଉ ଯଦି ସେକେଣ୍ଡ ମେରିଟ୍ ଲିଷ୍ଟରେ ନ ଆସିଲା, ଆଉ ଟୋଟାଲ୍ ଆଡ଼ମିସନ୍ କରିବନି, ଗୋଟେ ବର୍ଷ ବର୍ବାଦ ରହିବ। ବୁଝିହେଲା ତ? ତ ମୋର ଗୋଟିଏ ଆଡ଼ଭାଇସ୍, ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିଯାଇଛି, ଯେଉଁ ଡେଟ୍ରେ ଯାହାର ଅଛି, ତୁମେମାନେ ଆଡ଼ମିସନ୍ ସେଇ ଡେଟ୍ରେ କରିଦିଅ, ଆଡ଼ମିସନ୍ କରିଦିଅ। ସ୍ଲାଇଡ୍ ଅପ୍ କରିବ, ପରେ ଚେଞ୍ଜ ହେବ।
ସେକେଣ୍ଡ ସିଲେକ୍ସନ୍ ଆସୁ କି ଥାର୍ଡ଼ ସିଲେକ୍ସନ୍ ଆସୁ କି ଫୋର୍ଥ ସିଲେକ୍ସନ୍ ଆସୁ, ଯେବେ ଆସିବ ସେବେ ତୁମେ କ'ଣ କରିବ ନା ଚେଞ୍ଜ କରିବ। କିନ୍ତୁ ଭୁଲରେ ବିନା ଆଡ଼ମିସନ୍ ରହିବନି, ହେଲା। ନହେଲେ ବିନା ଆଡ଼ମିସନ୍ ରହିଲେ ନାମଟି ନେବ, ସମସ୍ତଙ୍କୁ କହିଦେଉଛି, ହେଲା, ହଇରାଣଟି ବଢ଼ିଆ ଭାବରେ ହେବ। ଜମା ସେ ଭୁଲ କରିବନି, ଆଡ଼ମିସନ୍ କରିବ। ତାପରେ ରହିଲା କୋଶ୍ଚିନ୍ କି ଯେମିତି କହିଲି କି କିଛି ପିଲାଙ୍କର ଡେଟ୍ ଏପର୍ଯ୍ୟନ୍ତ ଶୋ କରୁନି, ସେମାନଙ୍କୁ ମେସେଜ୍ ଆସିଯାଇଛି କି ଡେଟ୍ ଶୋ କରୁଛି କିନ୍ତୁ ଇଣ୍ଟିମେସନ୍ ଶୋ କରୁନି କି ପେମେଣ୍ଟର ଅପସନ୍ ଶୋ କରୁନି। ପିଲାମାନଙ୍କ କତିକି ଆଡ଼ମିସନ୍ର ଡେଟ୍ ପଳେଇ ଆସିଛି, ଆଡ଼ମିସନ୍ ସବୁ ଡେଟ୍ ଆସିଛି, କିନ୍ତୁ ପେମେଣ୍ଟ ହେଇପାରୁନି, ପେମେଣ୍ଟ ହେଇପାରୁନି। କିଛି ଟେନସନ୍ ନେବା ନାହିଁ। ନେଟୱାର୍କ ଇସ୍ୟୁ ସକାଶେ, ୱେବସାଇଟ୍ ଜାମ୍ ସକାଶେ ପେମେଣ୍ଟ ଉପରେ କିଛି ପ୍ରୋବ୍ଲେମ୍ ଦେଖାଉଛି। ତୁମେ ଆଜି ଯଦି ଆସୁନି, କାଲିକି ଚେକ୍ କର, ଆରାମସେ ପେମେଣ୍ଟ କରିଦେବ, ଟେନସନ୍ ନେବା ନାହିଁ। ରବିବାର ଅଛି, କାଲି ଦିନକ ଟାଇମ୍ ମିଳେ ପେମେଣ୍ଟ କରିପାରିବ, ହେଲା। ପେମେଣ୍ଟ କଲାବେଳେ ଇଣ୍ଟିମେସନ୍ ଲେଟରଟାକୁ ନେଇକି ଆସିବ। ତା ସହିତ ବହୁତ ପିଲା ଆଜି ଆସିଥିଲେ ଆଡ଼ମିସନ୍ କରିବା ପାଇଁ, ମୁଁ ଥିଲି CAF common application ଫର୍ମଟିକୁ ଆଣିନାହାନ୍ତି। ବହୁତ ଅନଲାଇନ୍ ଆପ୍ଲାଏ କରିଥିବା ଲୋକମାନେ କହୁଛନ୍ତି ଅନଲାଇନ୍ CF କ'ଣ ଦରକାର ହେବ ନା ପିଲେ, CF application ଦରକାର, କମନ୍ ଆପ୍ଲିକେସନ୍ ଫର୍ମ ଦରକାର, ଇଣ୍ଟିମେସନ୍ ଲେଟର୍ ଦରକାର, ମାଟ୍ରିକ ସାର୍ଟିଫିକେଟ୍ ଜେରକ୍ସ ଦରକାର, +2 ଦୁଇଟି ସାର୍ଟିଫିକେଟ୍ ଜେରକ୍ସ ଦରକାର, ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, PWD certificate ଦରକାର ଯାହାର ଅଛି, ହେଲା। ଏଇ ସାର୍ଟିଫିକେଟ୍ ନେଇକି ତୁମେ ଆଡ଼ମିସନ୍ କରିବ, ହେଲା। ତ ତୁମର ଆଡ଼ମିସନ୍ ସମ୍ବନ୍ଧୀୟ +3ର ନା ବୁଝି ହେଉଛି ତ ପିଲାମାନେ? କିଛି ଟେନସନ୍ ନେବାର ନାହିଁ, କାହିଁକି ନା ପିଲେ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ଯେ ଏ ପର୍ଯ୍ୟନ୍ତ ଯଦି କୌଣସି ପିଲା ତୁମେ ନିଜର ଆଡ଼ମିସନ୍ ଡେଟ୍ ଦେଖିନ, ଷ୍ଟୁଡେଣ୍ଟ ଲଗଇନ୍ରେ ଯାଇକି ଆରାମସେ ଦେଖିପାରିବ। ଏଠି ଲେଖାଯାଉଛି, ମୁଁ ସାମ୍ସର ଦେଖୁଛି। ପିଲାମାନେ, ବାରମ୍ବାର କରିକି ମୁଁ ଗୋଟେ କଥା ରିପିଟ୍ କରିକି କହୁଛି ପ୍ରତ୍ୟେକ ଭିଡ଼ିଓରେ, ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ଆଡ଼ମିସନ୍ କରିକି ସ୍ଲାଇଡ୍ ଅପ୍ କରିବ, ବିନା ଆଡ଼ମିସନ୍ରେ ସ୍ଲାଇଡ୍ ଅପ୍ କରିବ ନାହିଁ। ନହେଲେ ଆଡ଼ମିସନ୍ ନ କରିକି ସ୍ଲାଇଡ୍ ଅପ୍ କରିଦେବ, ବୁଝିହେଉଛି ତ? ତାପରେ ଆଡ଼ମିସନ୍ କେଉଁ କଲେଜରେ ଆସିବ ନ ଆସିବ, ସିଏ ସେତେବେଳେ ହଇରାଣ ହେବ। ଯଦି ପିଲାମାନେ ଯେଉଁମାନଙ୍କର ଆସିନି, କାହିଁକି ଚିନ୍ତିତ ହେଉଛ? କିଛି ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, 70% ରଖିଥିଲି, 72 ରଖିଥିଲି, କିନ୍ତୁ ମୁଁ ଯେଉଁ ଅନର୍ସ ପକେଇଥିଲି ସେ ମାନେ ରେଭେନ୍ସା କଲେଜରେ ଆସିଲାନି କି ମୋର ବାଣୀବିହାରରେ ଆସିଲାନି, ତ ଏଇଭଳି ସବୁ ପ୍ରୋବ୍ଲେମ୍ ଦେଖାଉଛି। ଯଦି ଆସିନି, ଟେନସନ୍ କାହିଁକି ରେ? ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ହଁ, କିଛି ପିଲାଙ୍କର କ'ଣ ହେଇଛି ନା, କିଛି ପିଲାଙ୍କର ଆଜିର ପ୍ରୋବ୍ଲେମ୍ ଦେଖାଯାଉଛି, ଫାଷ୍ଟ ସିଲେକ୍ସନ୍, ଦ୍ୱିତୀୟ ସିଲେକ୍ସନ୍, ତୃତୀୟ ଦେଇଛନ୍ତି କଲେଜ। କିଛି ପିଲାଙ୍କର ତୃତୀୟ ସିଲେକ୍ସନ୍ କଲେଜ ପଳେଇ ଆସିଛି, ଫାଷ୍ଟ ସେକେଣ୍ଡ ଆସିନି, କିନ୍ତୁ ସେମାନେ ଫାଷ୍ଟ କଲେଜରେ ପଢ଼ିବାକୁ ଚାହୁଁଥିଲେ। ତ ସେମାନେ କ'ଣ କରିବ ନା, ତୁମେ ଯାଇକି ତୃତୀୟ କଲେଜ ସିଲେକ୍ସନରେ ପାଠ ପଢ଼ିବ, ତୃତୀୟ କଲେଜ ସିଲେକ୍ସନ୍ ଆଡ଼ମିସନ୍ କରିଦେବ, ସ୍ଲାଇଡ୍ ଅପ୍ କରିଦେବ। ସେକେଣ୍ଡ ମେରିଟ୍ ଲିଷ୍ଟ ହେଉ କିମ୍ବା ଥାର୍ଡ଼ ମେରିଟ୍ ଲିଷ୍ଟ ହେଉ, ଯେତେବେଳେ ହେଲେ ତୁମର କ'ଣ ସ୍ଲାଇଡ୍ ଅପ୍ କଲ ମାନେ ଆରାମସେ ସେତିକି ଯେତେବେଳେ ବି ଆଡ଼ମିସନ୍ ଆସିବ କରିବ, ହେଲା। ଡକୁମେଣ୍ଟ କଥା କହିଲି, ସ୍ଲାଇଡ୍ ଅପ୍ କଥା କହିଲି। ଯଦି ଯେଉଁମାନେ ଟୋଟାଲ୍ ଚାହୁଁନ କଲେଜ ଚେଞ୍ଜ କରିବା ପାଇଁ, ଅନର୍ସ ଚେଞ୍ଜ କରିବା ପାଇଁ, ଫ୍ରେଶ୍ କରିବ, ହେଲା। ଫ୍ରେଶ୍ କରିକି ଆରାମସେ ତୁମେ ସେଠି ପେମେଣ୍ଟ କରିବ। ପେମେଣ୍ଟ ଯେତିକି ଟଙ୍କା କାଉନସିଲ୍ ନେଉଛି, ଯେଉଁ ଯେଉଁ କଲେଜ 7000, 8000, 6500 ଏଇଭଳି କଲେଜରେ ପେମେଣ୍ଟ ନେଉଛନ୍ତି, ତ ତୁମର ଯେତିକି ପେମେଣ୍ଟ ତୁମେ ପେମେଣ୍ଟ କରିବ ଅନଲାଇନ୍ରେ। ହଁ, ପେମେଣ୍ଟ କଥା ବହୁତ ପିଲାଙ୍କ ମନରେ ପ୍ରଶ୍ନ ଥିଲା କି ସାର୍, ପେମେଣ୍ଟ ଆମେ କଲେଜରେ କରିବୁ ନା ଅନଲାଇନ୍ରେ? ପିଲେ, କଲେଜରେ କିଛି କରିବା ନାହିଁ, ଅନଲାଇନ୍ରେ ତୁମେ ପେମେଣ୍ଟ କରିବ, ହେଲା। ଅନଲାଇନ୍ରେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁଠି କମନ୍ ଆପ୍ଲିକେସନ୍ ଫର୍ମ ପକେଇଛ କିମ୍ବା ଯେଉଁଠି କମ୍ପ୍ୟୁଟର ବା ଜନସେବା କେନ୍ଦ୍ର ରହିଛି, ସେଇଠି ଯାଇକି ତୁମେ ପେମେଣ୍ଟ କରିବ, ସେ ହେଲା। ଯେଉଁଟାକି ତୁମର ଆଡ଼ମିସନ୍ ଫିସ୍ଟା ଯେତିକି ଟଙ୍କା ସେତିକି ଟଙ୍କା ଦେବ। ହୁଏତ ସେମାନେ 50 ଟଙ୍କା ନେଇପାରନ୍ତି ଆପ୍ଲାଏ ଯେଉଁ ପେମେଣ୍ଟ ପାଇଁ, କିଛି ଜାଗାରେ 100 ଟଙ୍କା ନେଉଛନ୍ତି, ଏକ୍ସଟ୍ରା ସେମାନେ ତୁମକୁ ନେଇପାରନ୍ତି, ହେଲା। ଫଟୋ ଚାରିରୁ ପାଞ୍ଚଟି ଦରକାର। ତ ଆଡ଼ମିସନ୍ ଭଲ ଭାବରେ ଚାଲିଛି। ଯେଉଁମାନଙ୍କର ଆଜିର ଡେଟ୍ ଥିଲା କରିନ, ଟେନସନ୍ ନେବାର ନାହିଁ। ତୁମେ 19 ତାରିଖ ଭିତରେ ଯେଉଁ ଦିନ ହେଲେ ଆଡ଼ମିସନ୍ କରିଦେବ, ହେଲା। ସେମିତି ନାହିଁ ଯେ 15 ତାରିଖ ଆଡ଼ମିସନ୍ ଅଛି, 15 ତାରିଖ ନ କଲେ ଆଉ କେଉଁ ଦିନ ଆଡ଼ମିସନ୍ ହେଇପାରିବନି, ସେଭଳି କିଛି ପ୍ରୋବ୍ଲେମ୍ ନାହିଁ। ତୁମେ କିନ୍ତୁ 19 ତାରିଖ ଭିତରେ ଯେଉଁ ଦିନ ହେଉନା କାହିଁକି ଆଡ଼ମିସନ୍ କରିବ। ଯଦି ଟୋଟାଲ୍ ଆଡ଼ମିସନ୍ ନ କରିବ 19 ତାରିଖ ଭିତରେ, ସେକେଣ୍ଡ ମେରିଟ୍ ଲିଷ୍ଟ ଅପେକ୍ଷା କରି ହଇରାଣ ହେବ। ଯେଉଁମାନେ ଆଡ଼ମିସନ୍ ଡେଟ୍ 19 ତାରିଖ ପଳେଇଲା, ସେମାନେ ଆଉ ଆଡ଼ମିସନ୍ କଦାପି କରିପାରିବ ନାହିଁ, ବୁଝୁଛ ତ? ଏଇ ଯେଉଁ ସ୍ଲାଇଡ୍ ଅପ୍, ଫ୍ଲୋଟ୍ସ ଆଉ ଫ୍ରେଜ୍ ଉପରେ ଯେଉଁ ଡାଉଟ୍ ରହୁଛି, ସେଇଟା ମୁଁ ବାରମ୍ବାର ଭିଡ଼ିଓରେ କ୍ଲିୟର କରୁଛି। କିଛି ପିଲା ଦ୍ୱନ୍ଦ୍ୱ ରହୁଛି, କିଛି ପିଲାଙ୍କର ଆସିନି ବୋଲି ମନ ମାରି ଦେଉଛ, ମନ ଦୁଃଖ କରୁଛ। କିଛି ଦୁଃଖ କରିବାର ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତୁମକୁ ଆସିବ। କାହିଁକି ନା ଏ ବର୍ଷ ତୁମର ଛଅଟି ମେରିଟ୍ ଲିଷ୍ଟ ଆସୁଛି। କେତୋଟି ଆସୁଛି ପିଲେ ନା ଛଅଟି ମେରିଟ୍ ଲିଷ୍ଟ ଆସୁଛି। କିଛି ଟେନସନ୍ ନେବାର ନାହିଁ, ଯେକୌଣସି ମେରିଟ୍ ଲିଷ୍ଟ ହେଲେ ତୁମର ପଳେଇ ଆସିବ। ଫାଷ୍ଟ ସିଲେକ୍ସନ୍ ଆସିଯାଇଛି, ଷ୍ଟାଟସ୍ ନିଜର ଦେଖିପାରିବ, ଷ୍ଟୁଡେଣ୍ଟ ଲଗଇନ୍ କରିପାରିବ, ଏଭ୍ରିଥିଙ୍ଗ ସବୁକିଛି ଫିଲ୍ଅପ୍। ଯଦି ବି କିଛି ପ୍ରଶ୍ନ ଅଛି ମନରେ, କମେଣ୍ଟ କରିବ ପିଲେ। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। +3 କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଅଛି, ଆରାମସେ ଯାଇ ଦେଖିପାରିବ। Thank you ପିଲାମାନେ, ଜୟ ହିନ୍ଦ।